ଅଜିତ ପାୱାରଙ୍କ ବିୟୋଗରେ ଭାବପ୍ରବଣ ହୋଇଗଲେ ପ୍ରଧାନମନ୍ତ୍ରୀ ମୋଦି। ସୋସିଆଲ ମିଡିଆରେ କଲେ ଦୁଃଖଭରା ପୋଷ୍ଟ। ବୁଧବାର ଦିନ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଏକ ଦୁଃଖଦ ଦୁର୍ଘଟଣାରେ ଦେହାନ୍ତ ହୋଇଛି। ବାରାମତି ବିମାନ ବନ୍ଦରରେ ଅବତରଣ କରିବା ସମୟରେ ତାଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ବିମାନରେ ଥିବା ସମସ୍ତ 5 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଅଜିତ ପାୱାରଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଅଜିତ ପାୱାରଙ୍କୁ ମନେ ପକାଇ ସେ କହିଛନ୍ତି, ତାଙ୍କର ଅକାଳ ବିୟୋଗରେ ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଅଜିତ ପାୱାର ଜନସାଧାରଣଙ୍କ ନେତା ଥିଲେ। ତାଙ୍କର ତୃଣମୂଳ ସ୍ତରରେ ଏକ ଦୃଢ଼ ଉପସ୍ଥିତି ଥିଲା। ସେ ପ୍ରଥମ ଧାଡ଼ିରୁ ମହାରାଷ୍ଟ୍ରର ଲୋକଙ୍କ ସେବା ପାଇଁ ବେଶ୍ ଜଣାଶୁଣା ଥିଲେ। ପ୍ରଶାସନିକ ବ୍ୟାପାର ପ୍ରତି ତାଙ୍କର ବୁଝାମଣା ଏବଂ ଗରିବଙ୍କ ପାଇଁ ତାଙ୍କର କାର୍ଯ୍ୟ ସର୍ବଦା ମନେ ରହିବ। ତାଙ୍କର ଅକାଳ ବିୟୋଗରେ ଗଭୀର ଦୁଃଖଦ ସହ ମୁଁ ମର୍ମାହତ। ତାଙ୍କ ପରିବାର ଏବଂ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ପ୍ରତି ମୋର ସମବେଦନା। ତେବେ ବୁଧବାର ସକାଳେ ଅଜିତ ପାୱାରଙ୍କ ବିମାନ ପୁନେରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ପାୱାର ଫେବୃଆରୀ 5 ତାରିଖରେ ରାଜ୍ୟରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ପ୍ରଚାର ପାଇଁ ସାଧାରଣ ସଭାକୁ ସମ୍ବୋଧିତ କରିବା ପାଇଁ ମୁମ୍ବାଇରୁ ବାରାମତି ଯାତ୍ରା କରୁଥିଲେ। ଫ୍ଲାଇଟ୍ ରାଡାର ଅନୁଯାୟୀ ବିମାନ ସକାଳ 8ଟା ବାଜି 10 ମିନିଟ୍ରେ ମୁମ୍ବାଇରୁ ଉଡ଼ାଣ ଭରିବା ପରେ ପ୍ରାୟ 8ଟା 45ରେ ରାଡାର ପରିସରରୁ ଅଦୃଶ୍ୟ ହୋଇଯାଇଥିଲା। ଜଣେ ପୋଲିସ ଅଧିକାରୀ କହିଛନ୍ତି, ବିମାନ ସକାଳ 8ଟା ବାଜି 50ରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣା ସମୟରେ ବିମାନରେ 5 ଜଣ ଥିଲେ। ତେବେ ଏଥିରେ ଅଜିତ ପାୱାର ମଧ୍ୟ ଉପସ୍ଥିତ ଥିଲେ। ଦୁର୍ଘଟଣା ପରେ ବିମାନରେ ନିଆଁ ଲାଗିଯାଇଥିଲା। ବିମାନରେ ଥିବା ସମସ୍ତଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ କାହାକୁ ରକ୍ଷା କରାଯାଇ ପାରିନଥିଲା। ପାଇଲଟ ଅବତରଣ କରିବାକୁ ଚେଷ୍ଟା କରୁଥିବା ସତ୍ତ୍ୱେ ପୂର୍ବରୁ ରନ୍ୱେ ନିକଟରେ ଦୁର୍ବଳ ଦୃଶ୍ୟତା ରିପୋର୍ଟ କରାଯାଇଥିଲା, ଯାହାଫଳରେ ଘଟିଗଲା ଦୁର୍ଘଟଣା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।